Hello guys, welcome back to my channel. ତ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ତ ଆମର ତ ଫେସ୍ ଆଉ ଡ୍ରେସ୍ ଉପରେ ବେଶୀ କିଛି ନଥାଏ, ତ ଟିକେ କ୍ରିମ୍ ଆଉ ପାଉଡ଼ର ଲଗାଇଦେବା। ତ ଡ୍ରେସିଂ ତ ହେଇଗଲା, ତ ଚାଲ ଏଥର।
ଆଜି ମୋର ଅଛି ଭାଇ ଯେହେତୁ ଲ୍ୟାବ୍ ଡ୍ୟୁଟି, ତ ମୋତେ ଯିବାକୁ ଟିକେ ଜଲ୍ଦି ହିଁ ପଡ଼ିବ। 7:54 ହେଇଗଲାଣି ଅଲରେଡ଼ି। ତ ଏବେ ବାହାରିବା, ଚାଲନ୍ତୁ ଡ୍ୟୁଟି। ଚାବିଟା କାଢ଼ି ଦେଇକିନା ଯିବା। ଏଠି ଟିକେ ଦର୍ଶନ କରିଦିଅନ୍ତୁ ପବନପୁତ୍ର ହନୁମାନଙ୍କୁ।
ଏଇଟା ହେଉଛି ମୋର ସିଲଭର ପ୍ୟାନ୍ଥର, ଆକୁ ଧରି ମୁଁ ଚାଲିଲି।
ହେଉଛି ଆମର ଜଗନ୍ନାଥ ମନ୍ଦିର। ଯେହେତୁ ଫାଷ୍ଟ ଭିଡ଼ିଓ, ଟିକେ ଜଗାକୁ ଦର୍ଶନ କରିଦିଏ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, କାଳିଆକୁ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର କାଳିଆ ଠାକୁର ନବରଙ୍ଗପୁରର।
ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ବାହାରିବା ଡ୍ୟୁଟି। ତ ଗାଇସ୍, ଏଇଟା ହେଉଛି ଆମର ନବରଙ୍ଗପୁର ବି କଲେଜ, ଯେଉଁଠିକି ଆମେ ପାଠ ପଢ଼ି ବଡ଼ ମଣିଷ ହେଇଛୁ। ବଡ଼ ମଣିଷ ନାଇଁ ଭାଇ, ବଡ଼ ମଣିଷ ହେଇଛୁ। ବହୁତ ବଢ଼ିଆ ଜାଗାରେ ଆମର କଲେଜ ବାକି ଅଛି। ସୁନ୍ଦର ଗଛ ଆଉ ପରିବେଶ ବଢ଼ିଆ ଲାଗେ। ଆଉ ଏବେ ଆସି ପହଞ୍ଚିଗଲି କର୍ମସ୍ଥାନରେ। ତ ମିଶିବା ଡ୍ୟୁଟି ସରିଲା ପରେ।
Hours later.
ତ ଭାଇ, ଫାଇନାଲି ଆଜି ଆମର ଡ୍ୟୁଟି ସରିଯାଇଛି। ମୁଁ ଏବେ ଡ୍ୟୁଟି ସରେଇକିନା ଯାଉଛି ହନୁମାନ ମନ୍ଦିର, ଯେହେତୁ ସଂକ୍ରାନ୍ତି ପୂଜା ଅଛି ଆଜି। ତ ମିଶିବା ଚାଲ ହନୁମାନ ମନ୍ଦିରରେ। ତ ଭାଇ, ମୁଁ ଆସି ପହଞ୍ଚିଗଲି ଏବେ ହନୁମାନ ମନ୍ଦିରରେ।
ଆଉ ଆମର ହନୁମାନ ମନ୍ଦିରର ଚିନୁ ଭାଇନା ମୋତେ ଦେଇଥିଲେ ମୋର ପଇତା।
ପଇତା ଚେଞ୍ଜ କଲି ଜଷ୍ଟ, ଯେହେତୁ ମୋତେ ସଂକ୍ରାନ୍ତି ପୂଜାରେ ବସିବାର ଅଛି।
ଇଦଂ ପୟ ଅମୃତଂ ମଧୁ ସ୍ୱାହା। ଇଦଂ ଶୁକ୍ର ମହାଗ୍ରାହ୍ୟସ୍ୟାଧିପ୍ରତ୍ୟଦେବତାୟ ନମଃ।
ଫାଇନାଲି ଆମର ସଂକ୍ରାନ୍ତି ପୂଜା ସରିଗଲା ଆଉ ଅନ୍ନ ଭୋଗ ଏବେ ହେଇଯାଇଛି। ଆଉ ଏବେ ଅନ୍ନ ଭୋଗ ସେବନ କରିଦେଇକିନା ନେକ୍ସଟ ଆମର ପ୍ଲାନ୍ କ'ଣ କରିବା।
ଆଉ ଏଇଟା ଥିଲା ଭାଇ ଆଜିର ଅନ୍ନ ଭୋଗ। ତ ଗାଇସ୍, ମୁଁ ବହୁତ ଜାଗା ବୁଲିଲା ପରେ ଆସିଥିଲି ଷ୍ଟାଇଲ୍ ବଜାର ମୋର ସାଙ୍ଗ ପପୁ ସହିତ। ବହୁତ ଖୋଜାଖୋଜି ପରେ ମୋତେ ମୋର ଜିନିଷ ମିଳିଲା, କାହିଁକିନା ଆମକୁ ଯିବାର ଅଛି ଏବେ ଗୋଟେ ଟ୍ରିପ୍ରେ, ତ ସେଥିପାଇଁ ମୋତେ ଟିକେ ସପିଂ କରିବାର ଥିଲା।
ଫାଷ୍ଟ ଭିଡ଼ିଓଟାକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଆହୁରି ଭିଡ଼ିଓ ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ନେକ୍ସଟ ମିଶିବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।